ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି 28 ଫେବୃଆରୀ 2021। ଆଜିର ପ୍ରଥମ ଖବର ରହିଛି, ମାର୍ଚ୍ଚ 1 ତାରିଖରୁ ଏବେ LPG gas ପୁଣି ବଢ଼ିବାକୁ ଯାଉଛି। ସୂଚନାଯୋଗ୍ୟ, ମାର୍ଚ୍ଚ 1, 2021ରେ ଏବେ ପରିବର୍ତ୍ତନ ହେବାକୁ ଯାଉଛି। LPGର ମୂଲ୍ୟ ପ୍ରତ୍ୟେକ ମାସରେ ଏବେ ଦିନକୁ ବଢ଼ିବାକୁ ଯାଉଛି। ସେହିପରି ଏବେ ମାର୍ଚ୍ଚ 1 ତାରିଖରୁ ଏବେ ରନ୍ଧନ ଗ୍ୟାସ୍ ସିଲିଣ୍ଡର ଏବେ ନୂତନ ହାରକୁ ନେଇ ଘୋଷଣା କରିବାକୁ ନେଇ ଏବେ ମୂଲ୍ୟ ପୁଣି ପରିବର୍ତ୍ତନ ହେବାକୁ ଯାଉଛି। ସେହିପରି ଏବେ ଘୋଷଣା କରାଯାଇଛି, 14.2 କେଜି ସିଲିଣ୍ଡର ମୂଲ୍ୟ 749 ଟଙ୍କା ଥିବାବେଳେ କୋଲକାତାରେ 754 ଟଙ୍କା 50 ପଇସା ରହିଛି ଏବଂ ଚେନ୍ନାଇରେ ଏବେ 735 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଚାରିଚକିଆ ଯାନକୁ ନେଇ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ଟୋଲ୍ ଗେଟ୍କୁ ନେଇ ଏବେ କୌଣସି ମାଗଣାରେ ଏବେ ଫାସ୍ଟ୍ୟାଗ୍ ନାହିଁ। ମାର୍ଚ୍ଚ 1 ତାରିଖରୁ ଗ୍ରାହକମାନଙ୍କୁ ଟୋଲ୍ ଗେଟ୍ରେ ଏବେ ଫାସ୍ଟ୍ୟାଗ୍ କିଣିବା ପାଇଁ 100 ଟଙ୍କା ଦେବାକୁ ପଡ଼ିବ ବୋଲି ଜାତୀୟ ରାଜପଥ ପ୍ରାଧିକରଣ NHAI କହିଛନ୍ତି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାରେ ଏବେ ସମସ୍ତଙ୍କୁ ମିଳିବାକୁ ଯାଉଛି ଅଷ୍ଟମ କିସ୍ତିରେ 2000 ଟଙ୍କା। ସୂଚନାଯୋଗ୍ୟ, ବର୍ତ୍ତମାନ ପର୍ଯ୍ୟାୟରେ ଏବେ ପିଏମ୍ କିଷାନ ଯୋଜନାରେ ଏବେ କୃଷକମାନଙ୍କୁ 2000 2000 କରି 7ଟି କିସ୍ତିରେ ଟଙ୍କା ପାଇଛନ୍ତି। ବର୍ତ୍ତମାନ ଅଷ୍ଟମ କିସ୍ତିରେ ଏବେ ଅପେକ୍ଷା କରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ଏବେ କ୍ଷୁଦ୍ର ଓ କ୍ଷୁଦ୍ର କୃଷକମାନଙ୍କୁ ବର୍ଷକୁ 2000 ଟଙ୍କା ଓ 3ଟି କିସ୍ତିରେ ଏବେ 6000 ଟଙ୍କା ଆର୍ଥିକ ସହାୟତା ଦିଆଯାଇଛି। ସାଧାରଣ ଲୋକମାନଙ୍କୁ ନେଇ ଏବେ ପୁଣି ଏବେ ପିଏମ୍ କିଷାନ ଯୋଜନାରେ ଏବେ ଟଙ୍କା ପ୍ରଦାନ କରିବାକୁ ସୂଚନା ରହିଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାର ଜାରି କଲେ ମାର୍ଚ୍ଚ ମାସ ପାଇଁ ଗାଇଡଲାଇନ୍, ଜାଣନ୍ତୁ କ'ଣ ରହିଛି ନୂଆ ନିୟମ। ସୂଚନାଯୋଗ୍ୟ, ମାର୍ଚ୍ଚ ମାସ ପାଇଁ ଗାଇଡଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର। ଏହି ଗାଇଡଲାଇନରେ ଯାତ୍ରାକୁ ନେଇ ଅନୁମତି ମିଳିଛି। ଏହିପରିକି 2000 ଲୋକକୁ ନେଇ ଏବେ ଯାତ୍ରା ଆୟୋଜନ କରିବା ପାଇଁ ସରକାର ଅନୁମତି ଦେଇଛନ୍ତି। ନୂଆ ଗାଇଡଲାଇନ୍ ଅନୁସାରେ ଜିଲ୍ଲାପାଳ କମିଶନ ଅନୁମତି ନେବା ପରେ ଯାତ୍ରା ପରିଦର୍ଶନ ହେବ। ସେହିପରି ବାହାଘର ଓ ଅନ୍ତିମ ସଂସ୍କାରରେ ସର୍ବାଧିକ 500 ଜଣରୁ ସାମିଲ ହୋଇପାରିବେ ନାହିଁ। ତେବେ ଜିଲ୍ଲାପାଳ ଆବଶ୍ୟକ ପଡ଼ିଲେ କରୋନା ସଂକ୍ରମଣ ବଢ଼ିଲେ ଏବେ କଣ୍ଟେନମେଣ୍ଟ ଅଞ୍ଚଳରେ ଘୋଷଣା କରିବେ। ଏହା ବ୍ୟତୀତ କୌଣସି କାର୍ଯ୍ୟକ୍ରମରେ 500ରୁ ଅଧିକ ଲୋକ ଏକାଠି ହେବା ପରେ ବାରଣ ହୋଇଛି। ବନ୍ଦ କୋଠରୀରେ ଏବେ ଅଧା ଲୋକଙ୍କୁ ଅନୁମତି ମିଳିପାରିବ। ପରବର୍ତ୍ତୀ ଖବର, ଭାରତ ପାଖରୁ 15 ଲକ୍ଷ କୋଟି ଟଙ୍କା ଋଣ ନେଇଛି ଆମେରିକା। ସୂଚନାଯୋଗ୍ୟ, କରୋନା ପାଇଁ ବିଶ୍ୱ ଅର୍ଥନୀତି ଗୁରୁତ୍ୱ ଭାବରେ ପ୍ରଭାବିତ ହୋଇଛି, ଆଉ ଏଥିରେ ବାଦ ପଡ଼ିବ ନାହିଁ ଆମେରିକା। ବିଶ୍ୱରେ ସବୁଠୁ ଶକ୍ତିଶାଳୀ ଦେଶରେ ଏବେ ଆମେରିକା ଅର୍ଥନୀତି ଭାରତଠାରୁ ପ୍ରାୟ 7 ଗୁଣ ଅଧିକ। ଏହାର ମୂଲ୍ୟ 21 ଟ୍ରିଲିୟନ ଡଲାର। ଏବେ ଏହି ରିପୋର୍ଟ ଅନୁଯାୟୀ କିନ୍ତୁ ଆମେରିକାରେ 29 ଟ୍ରିଲିୟନ ଡଲାର ଋଣରେ ପହଞ୍ଚିଛି, ଯାହା ଭାରତ ଅର୍ଥନୀତି ପ୍ରାୟ 10 ଗୁଣ ଅଧିକ। ପରବର୍ତ୍ତୀ ଖବର, ଅଶ୍ଳୀଳ ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ କରି କୋଟି କୋଟି ଟଙ୍କା କମାଉଥିବା ରାକେଟରେ ଏବେ ଫାସ୍ତର 3 ଜଣ ଗିରଫ ହୋଇଛନ୍ତି। ସୂଚନାଯୋଗ୍ୟ, କ୍ରାଇମବ୍ରାଞ୍ଚର ସାଇବର ପୋଲିସ ୟୁଟ୍ୟୁବ ଚଳାଉଥିବା 3 ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନଙ୍କ ପାଇଁ ଏବେ ନାମରେ ନର୍ମ ଏବଂ ଭିଡ଼ିଓକୁ ନେଇ ସୁଟିଂ କରି ୟୁଟ୍ୟୁବରେ ଅପଲୋଡ କରୁଥିଲେ, ଯାହା ସେମାନେ ଏବେ ସୋସିଆଲ ମିଡ଼ିଆରେ ଏବେ ସେୟାର କରି କୋଟି କୋଟି ଟଙ୍କା ଆୟ କରୁଥିଲେ। ତେଣୁ ଏହାକୁ ନେଇ ଏବେ 3 ଜଣଙ୍କୁ ଗିରଫ କରିଛନ୍ତି। ପରବର୍ତ୍ତୀ ଖବର, କରୋନା ସଂକ୍ରମଣ ବଢ଼ିବା ପରେ ଗୁଜୁରାଟ ଓ ମହାରାଷ୍ଟ୍ରରେ ବଢ଼ିଲା ଲକଡାଉନ ଅବଧି। ସୂଚନାଯୋଗ୍ୟ, ମହାରାଷ୍ଟ୍ର ଓ ଗୁଜୁରାଟରେ କରୋନା ଭାଇରସ ସଂକ୍ରମଣ ବଢ଼ି ଚାଲିଛି। ଏଥିପାଇଁ ଉଭୟ ରାଜ୍ୟରେ ସରକାର କିଛି ଜିଲ୍ଲାରେ ଲକଡାଉନ ଅବଧିକୁ ବୃଦ୍ଧି କରିଛନ୍ତି। ଶୁକ୍ରବାର ଗୁଜୁରାଟରେ ଏବେ 640 ଜଣ ନୂଆ କରୋନା ଆକ୍ରାନ୍ତ ପଜିଟିଭ ଚିହ୍ନଟ ହୋଇଥିଲେ। ମହାରାଷ୍ଟ୍ରରେ ଏହି ସଂଖ୍ୟା 8333 ଜଣ। ମୁମ୍ବାଇ, ପୁନେ, ନାଗପୁର ଓ ଅହମ୍ମଦାବାଦରେ ଏବେ 40 ଜଣ ପଶୁକୁ ନେଇ କରୋନା ସଂକ୍ରମଣ ଚିହ୍ନଟ ହୋଇଥିଲେ। ଖବର, ଆସନ୍ତା ମାର୍ଚ୍ଚ ମାସରେ 11 ଦିନ ବ୍ୟାଙ୍କ ବନ୍ଦ ରହିବ। ଧର୍ମଘଟ ଯୋଗୁଁ ଏବେ 4 ଦିନ ଠପ୍ ରହିଛି ବନ୍ଦ। ସୂଚନାଯୋଗ୍ୟ, ମାର୍ଚ୍ଚ ମାସ ଭାରତରେ ଏବେ ବ୍ୟାଙ୍କଗୁଡ଼ିକ ପାଖାପାଖି 11 ଦିନ ବନ୍ଦ ରହିବାକୁ ଯାଉଛି। ଫଳରେ ଗ୍ରାହକମାନେ ଏହି ଦିନ ଏବେ ବ୍ୟାଙ୍କିଂ ସେବାକୁ ପହଞ୍ଚି ହେବାକୁ ନାହିଁ। ସେମାନେ ଇଣ୍ଟରନେଟରେ ବ୍ୟାଙ୍କିଂରେ ଏବେ ଫାଇଦା ଉଠାଇ ପାରିବେ। ରିପୋର୍ଟ ମୁତାବକ ମାର୍ଚ୍ଚ 11 ଏବେ ମହାଶିବରାତ୍ରି ଏବଂ 29ରେ ଏବେ ହୋଲି ଉତ୍ସବ ପାଳିତ ହେବ। ଫଳରେ ଏହି 2 ଦିନରେ ଏବେ ବ୍ୟାଙ୍କ ବନ୍ଦ ରହିବ। ଏହା ବ୍ୟତୀତ ମାର୍ଚ୍ଚରେ ମୋଟ 4 ଦିନ ରବିବାର ପଡୁଛି। ମାର୍ଚ୍ଚରେ 13 ଓ 27ରେ ଦ୍ୱିତୀୟ ଓ ଚତୁର୍ଥ ଶନିବାର ପଡୁଥିବା ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ।
ପରବର୍ତ୍ତୀ ଖବର, ଦିନ 1 ଯାଏଁ ସ୍କୁଲ ଖୋଲିବାକୁ ନେଇ ଏବେ ବିରୋଧୀ ହୋଇଛି। ସୂଚନାଯୋଗ୍ୟ, ମାର୍ଚ୍ଚ 1ରୁ ରାଜ୍ୟ ସକାଳକୁ ନେଇ ଏବେ ସକାଳ 7ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ସ୍କୁଲ ଖୋଲିବାକୁ ନେଇ ନିଷ୍ପତ୍ତି ନେଇଥିଲେ। ଓଡ଼ିଶାରେ ଏବେ ମାଧ୍ୟମିକ ସ୍କୁଲ ଶିକ୍ଷା ସଂଘ ଓ ଓଷ୍ଠ ବିରୋଧ କରିଛନ୍ତି। ସଂଘ ପକ୍ଷରୁ ସଂଶୋଧକ ପ୍ରକାଶ ଚନ୍ଦ୍ର ମହାନ୍ତି ଏବଂ ପ୍ରେସ୍ ବିବୃତ୍ତି ଜରିଆରେ କହିଛନ୍ତି ଯେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ କାହା ପରାମର୍ଶ ନେଇ ଏହି ନିଷ୍ପତ୍ତି ନେଇଥିଲେ। ପରବର୍ତ୍ତୀ ଖବର, ମଦ ଦୋକାନୀଙ୍କ ପାଇଁ ବଢ଼ିଲା ଚିନ୍ତା, ନବୀକରଣ ହେବନି ଲାଇସେନ୍ସ, ଲଟେରୀ ନେବାକୁ ନେଇ ଏବେ ପଡ଼ିବ ଭାଗ। ସୂଚନାଯୋଗ୍ୟ, ଆଉ ଚଳିବ ନାହିଁ ମଦ ଦୋକାନୀମାନଙ୍କର ଏଇଭଳି କାମ। ଆଉ ପୁରୁଣା ମଦ ଦୋକାନୀମାନଙ୍କର ଲାଇସେନ୍ସ ଆଉ ନବୀକରଣ କରିବେ ନାହିଁ ସରକାର। ଏବେ କେବଳ ଲଟେରୀ ଜରିଆରେ ଆଉ ଥରେ ମଦ ଦୋକାନୀ ପାଇଁ ନୂଆ ଲାଇସେନ୍ସ ଏବେ ପ୍ରଦାନ କରିବାକୁ ପଡ଼ିବେ। ଏନେଇ ସରକାର ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି। ବିଜୁଳି ଅଧିକାରୀଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ଏବେ ବାକି ପଡ଼ିଛି ପାଖାପାଖି 22 କୋଟିର ବିଜୁଳି ବିଲ୍। ସୂଚନାଯୋଗ୍ୟ, ଏବେ ରାଜ୍ୟରେ ବିଭିନ୍ନ ଘରୋଇ ଓ କ୍ଷୁଦ୍ର ଉତ୍ପାଦନ ଉପରେ 22 କୋଟି ଟଙ୍କାର ଅଧିକ ବିଦ୍ୟୁତ ବାକି ପଡ଼ିଛି। ସୂଚନାଯୋଗ୍ୟ, ବଡ଼ ଅନୁସ୍ମୃତ ହୋଇଛି। ସରକାରୀ ସଂସ୍ଥାରେ ଏବେ ବକେୟା ବିଲ୍ ଆଦାୟ କରିବାକୁ ସରକାର କାହିଁକି ଡରୁଛନ୍ତି? ସେପଟେ ସାଧାରଣ ଗରିବ ପରିବାରଙ୍କ କମ୍ ବିଲ୍ ଏବଂ ବାକି ରହିଥିବା ବେଳେ ଲାଇନ କଟାଯାଉଛି, ତାହାକୁ ନେଇ ଏବେ କାରଣ କ'ଣ ରହିଛି ବୋଲି ପ୍ରଶ୍ନ କଥା ପଚାରିବାରୁ ପ୍ରଶ୍ନର ମନ୍ତ୍ରୀ ଏବେ ଏଡ଼ାଇ ଯାଉଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଏବେ ଚାଲିଥିବା 183ଟି ହସ୍ପିଟାଲ ବାଦ ପଡ଼ିଥିବାର ଆଶଙ୍କା ରହିଛି। ଏହାକୁ ନେଇ ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଯୋଜନାରେ ଏବେ ସାମିଲ ଘରୋଇ ହସ୍ପିଟାଲରେ ଟିକାକରଣ ହେବାକୁ ଥିବାବେଳେ ରାଜ୍ୟରେ ଏବେ 183ଟି ଘରୋଇ ହସ୍ପିଟାଲରେ ବାଦ ପଡ଼ିଥିବାର ଆଶା ରହିଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ କୁମାର ମହାପାତ୍ର କୋଭିଡ ଟିକାକରଣକୁ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ଚିଠି ଲେଖିଛନ୍ତି। ପରବର୍ତ୍ତୀ ଖବର, ଟିକାକରଣ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ଟିକାକରଣ ପାଇଁ ଏହି ବର୍ଗର ଲୋକଙ୍କୁ ଦରକାର ଏବେ ଡାକ୍ତରୀ ସାର୍ଟିଫିକେଟ। ସୂଚନାଯୋଗ୍ୟ, ଆସନ୍ତା 1 ତାରିଖରୁ ଦେଶରେ ଏବେ ତୃତୀୟ ପର୍ଯ୍ୟାୟରେ କରୋନା ଟିକା ଆରମ୍ଭ ହେବ। ଏହି ପର୍ଯ୍ୟାୟରେ ଏବେ 60 ବର୍ଷରୁ ଅଧିକ ବୟସ ଓ ବହୁମୂତ୍ର ରୋଗୀରେ ପୀଡ଼ିତ ଥିବା 45 ବର୍ଷରୁ ଅଧିକ ବୟସଙ୍କୁ କରୋନା ଟିକା ଦିଆଯିବ। ସରକାରୀ କେନ୍ଦ୍ରରେ ଏବେ ଲୋକଙ୍କୁ ମାଗଣା ଓ ଘରୋଇ କେନ୍ଦ୍ରରେ ଟଙ୍କା ଦେଇ ଟଙ୍କା ମିଳିବ। ତେବେ ଟିକାକରଣ ପୂର୍ବରୁ କେନ୍ଦ୍ର ସରକାର ଏବେ ନୂଆ ନିୟମ ଲାଗୁ କରିଛନ୍ତି। ପରବର୍ତ୍ତୀ ଖବର, ଭାରତରେ ବନ୍ଦ ହେବ କି ହ୍ୱାଟ୍ସଆପ୍, କେନ୍ଦ୍ର ପ୍ରଶ୍ନ ଉଠାଇଛନ୍ତି। ସୂଚନାଯୋଗ୍ୟ, ଏବେ କେନ୍ଦ୍ରଙ୍କ ପକ୍ଷରୁ ଏବେ ସୋସିଆଲ ମିଡିଆରେ ଏବେ ଉପଯୁକ୍ତ ବ୍ୟବହାର ହେଉଥିବା ନୂଆ ଗାଇଡଲାଇନକୁ ନେଇ ଜାରି କରାଯାଇଛି। ବିଭିନ୍ନ ହ୍ୱାଟ୍ସଆପ୍ ଆପ୍କୁ ନେଇ ଏବେ ଡାଟା ଏବେ ଚୋରି ହେଉଥିବାରୁ ଏବେ କେନ୍ଦ୍ର ସରକାର ଏବେ ନୂଆ ନିୟମ ଆରମ୍ଭ କରିଛନ୍ତି, ଯାହାକୁ ନେଇ କେନ୍ଦ୍ର ନୂଆ ନିୟମ ଗାଇଡଲାଇନ ନ ମାନିଲେ ଆପଣମାନଙ୍କୁ ଲୋକପ୍ରିୟ ସୋସିଆଲ ମିଡିଆ ଆପ୍କୁ ବନ୍ଦ କରିବାକୁ ନେଇ ଏବେ ସୋସିଆଲ ମିଡିଆ ପ୍ରଶ୍ନ ଉଠିଛି। ହୋଇଛନ୍ତି। ପରବର୍ତ୍ତୀ ଖବର, ସରକାର ଆଣିଲେ ଆୟୁଷ୍ମାନ ଭାରତ ଯୋଜନା, ଏବେ ମିଳିବ ମାଗଣା ଆୟୁଷ୍ମାନ କାର୍ଡ। ମାଗଣା ସେବାକୁ ନେଇ ଏବେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା କାର୍ଡ ପାଇପାରିବେ। ସୂଚନାଯୋଗ୍ୟ, ଆୟୁଷ୍ମାନ ଭାରତ ଯୋଜନାରେ ଏବେ ଲାଭ ମାନଙ୍କ ପାଇଁ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏବେ ଆୟୁଷ୍ମାନ ଭାରତ ଯୋଜନାରେ ଏବେ ଲାଭାର୍ଥୀମାନେ ନିଜର ଆୟୁଷ୍ମାନ କାର୍ଡରେ ମାଗଣା ସ୍ୱାସ୍ଥ୍ୟ ସେବା ମିଳିବ। ଏଥିପାଇଁ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ପୂର୍ବରୁ ଏହି କାର୍ଡ ପାଇଁ ଆପଣମାନଙ୍କୁ 30 ଟଙ୍କା ନିଆଯାଉଥିଲା। ତେବେ ସୂଚନାଯୋଗ୍ୟ, ଏବେ ରିପୋର୍ଟ ଅନୁସାରେ ଏହି କାର୍ଡ ଦ୍ୱାରା ଆପଣମାନଙ୍କୁ ଲାଭପ୍ରାପ୍ତିମାନେ ନିଜର ଚିକିତ୍ସା ମାଗଣା କରାଇପାରିବେ। ଏହି କାର୍ଡ ଦ୍ୱାରା ଡିପୋଜିଟ୍ ବନେଇବା ପାଇଁ ଆପଣମାନଙ୍କୁ କେବଳ 15 ଟଙ୍କା ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ଦେଶରେ ଅର୍ଥନୀତି ବିକାଶକୁ ନେଇ ସୀତାରମଣ କଲେ ବଡ଼ ଘୋଷଣା। ସୂଚନାଯୋଗ୍ୟ, ଦେଶରେ ଅର୍ଥନୈତିକ ବିକାଶରେ ଏବେ ବର୍ତ୍ତମାନଠାରୁ ଘରୋଇ ବ୍ୟାଙ୍କ ଗୁଡ଼ିକରେ ସମାନ ଭାବେ ଭାଗିଦାରୀ ହେବ। ଘରୋଇ ବ୍ୟାଙ୍କ ପାଇଁ ରହିଥିବା ବିଭିନ୍ନ କଟକଣାକୁ ସରକାର ଉଠାଇ ଦେଇଛନ୍ତି। ସମସ୍ତଙ୍କୁ ନେଇ ଏବେ ବିକାଶମୂଳକ କାର୍ଯ୍ୟରେ ଏହି ବ୍ୟାଙ୍କ ଗୁଡ଼ିକରେ ନିଜର ଯୋଗଦାନ ରଖିପାରିବେ। ଦେଶରେ ବିକାଶରେ ଏବେ ଅଧିକାଂଶ ସେବା ସହ ସରକାରୀ ଏବେ ସାମାଜିକ କ୍ଷେତ୍ରରେ ପଦକ୍ଷେପ ଏବଂ ଗ୍ରାହକଙ୍କୁ ସୁବିଧା ସେବା ପାଇପାରିବେ। ଯୋଗାଣକୁ ଗୁରୁତ୍ୱପୂର୍ଣ୍ଣ ଦେଇଛନ୍ତି ଏବେ ସରକାର। ଘରୋଇ ବ୍ୟାଙ୍କରେ କାର୍ଯ୍ୟ କରିବ ବୋଲି ଅର୍ଥମନ୍ତ୍ରୀ ସୀତାରମଣ ଟ୍ୱିଟ୍ ଯୋଗେ ବୁଧବାର ଦିନ ଯୋଗ ଦେଇଛନ୍ତି। ଟିକସ, ପେନସନ ପେମେଣ୍ଟ, କ୍ଷୁଦ୍ର ସଞ୍ଚୟ ଯୋଜନା ଭଳି ବିଭିନ୍ନ ଟ୍ରାଞ୍ଜାକ୍ସନ ଘରୋଇ ବ୍ୟାଙ୍କରେ ଏବେ ଲୋକମାନେ ଲାଭ ପାଇପାରିବେ।